ପାର୍ବଣକୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଗଲାଣି ପ୍ରକୃତି ରାଣୀ। ଜଗତ ଜନନୀ ଦୁର୍ଗାଙ୍କର ଧରାବତରଣ କରିବାକୁ ଆଉ କିଛି ଦିନର ଅପେକ୍ଷା। ମାକୁ ସ୍ୱାଗତ କରିବା ପାଇଁ ସମସ୍ତେ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ବିଲଠାରୁ ପାଟ, ଜଳାଶୟ ଠାରୁ ଆରମ୍ଭ କରି ନଦୀ ପଠା ପର୍ଯ୍ୟନ୍ତ ସବୁଠି ଏବେ ଖିଲି ଖିଲି ହସୁଛି ଧୋବଫରଫର କାଶତଣ୍ଡୀ। ସତେ ଯେମିତି ନିର୍ମଳ ନୀଳ ଆକାଶ ତଳେ ଧଳା ରଙ୍ଗର ଶାଢ଼ୀ ପରିଧାନ କରିଛି ଧରଣୀ ରାଣୀ। ବର୍ତ୍ତମାନ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳ ବିଭିନ୍ନ ଗାଁ ହେଉ ବା ନଦୀ ପଠା, ରାସ୍ତା କଡ଼ରେ ପରିପୂର୍ଣ୍ଣ ହେଲାଣି କାଶତଣ୍ଡୀ ଫୁଲ। ପାଖେଇ ଆସୁଛି ମା ଦୁର୍ଗାଙ୍କ ପୂଜା, ଆଉ ଦୁର୍ଗା ପୂଜା ସହିତ ବେଶ୍ ଜମିବ ପାର୍ବଣ ଋତୁ। ଆଉ ମାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବାକୁ ଏବେ କାଶତଣ୍ଡୀ ଏପରି ପସରା ମେଲାଇ ଦେଇଛି।
ବର୍ଷା ଦିନରେ ଫୁଲ ଜୁଇ ଯାଇ କଦମ୍ବ ମାଳତୀ ଜାଳେ କିବା ମେଘ ଲାଗି ପୂଜାର ଆରତି। ଯେତେବେଳେ ଭାଦ୍ରବ ମାସ ଆସି ପହଞ୍ଚେ, ଶରତ ଋତୁ, ସେତିକି ବେଳେ କବି ଲେଖିଲେ, ବିଲ ପାଟେ ଫୁଟେ କାଶତଣ୍ଡୀ, କୁମୁଦ କମଳ ଫୁଟେ ସରୋବରେ ମଣ୍ଡି। ତେଣୁ ଏ କାଶତଣ୍ଡୀ ଫୁଲର ଯେଉଁ ଧବଳିମା, ସେ କବିକି ଏତେ ବିମୁଗ୍ଧ କରେ ଏବଂ ବିଲପାଟରେ ସେ ଚାଷୀକି ଏତେ ଖୁସି ଦିଏ, ଯାହାଫଳରେ କି ତାହା ଅବର୍ଣ୍ଣନୀୟ।
କାଶତଣ୍ଡୀର ଏପରି ସୌନ୍ଦର୍ଯ୍ୟରେ କବି ଓ ଲେଖକଙ୍କ ବି ଆନମନା। ଲେଖି ବସିଛନ୍ତି ଅନେକ କବିତା। ଆଉ ସାହିତ୍ୟ ମହାମାରୀ କରୋନା ସମସ୍ତଙ୍କ ମନରୁ ଖୁସି ଛଡ଼ାଇ ନେଇଥିବା ବେଳେ କାଶତଣ୍ଡୀ ଦେଖଣାହାରୀଙ୍କ ମନରେ ହସ ଆଣିଦେଇଛି।
ବର୍ତ୍ତମାନ ଅବସ୍ଥାରେ ତ ବହୁତ ସଂଖ୍ୟାରେ ଏହା ଲୁପ୍ତ ଅବସ୍ଥାକୁ ଗଲାଣି, ଯେଉଁଗୁଡ଼ାକ କି ଆମ ପରପିଢ଼ି ଯିଏ ଆସିବ, ସିଏ କେବଳ ଖାଲି ଏ କବିତା ଶୁଣିବ ସିନା, କିନ୍ତୁ ଆଉ ଫୁଲ ଦେଖିବାର ସୌଭାଗ୍ୟ ଲାଭ କରିପାରିବ ନାହିଁ।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।